ଦୁର୍ନୀତି ଏବଂ ମଦ ବିରୋଧୀ ଅଭିଯାନ। ସରକାର ଗୋଟିଏ ପଟରେ ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ପାଇଁ ମହିଳା ସଶକ୍ତୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ସୁରକ୍ଷା କଥା ଚିନ୍ତା କରୁଥିବା ବେଳେ ଅନ୍ୟପଟରେ ମଦ ଦ୍ୱାରା ନିଶାଶକ୍ତ ଏହି ସମାଜରେ ଆଜି ମଧ୍ୟ ନାରୀ ଅସୁରକ୍ଷିତ। ହିଂସା, ବଳାତ୍କାର ଭଳି ଜଘନ୍ୟ ଅପରାଧ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ଫଳରେ ବିଶୃଙ୍ଖଳିତ ସମାଜ ଭିତରେ ନାରୀ ଆଜି ନିର୍ଯ୍ୟାତନାର ଶିକାର ହୋଇ ଅସହାୟ ହୋଇପଡ଼ିଛି। ଏଥିପାଇଁ ସରକାର ସଚେତନତାର ସହ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ମହିଳାମାନେ ସମାଜର ଏହି ଅସହ୍ୟ ଅତ୍ୟାଚାର ଓ ନିର୍ଯ୍ୟାତନା ବିରୁଦ୍ଧରେ ଏକତ୍ରିତ ହୋଇ ଦୁର୍ନୀତି ଓ ମଦ ବିରୋଧୀ ଅଭିଯାନ ତଥା ଆନ୍ଦୋଳନ ମାଧ୍ୟମରେ ସ୍ୱର ଉତ୍ତୋଳନ କରିଚାଲିଛନ୍ତି। ଏଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ବିଭିନ୍ନ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଏକତ୍ରିତ ହୋଇ ମହିଳା ମହାସଂଘ ଗଠନ କରି ଦୁର୍ନୀତି ଓ ମଦ ବିରୋଧୀ ଅଭିଯାନ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇ ଏହି ଅଭିଯାନରେ ସାମିଲ ହୋଇ ଅଭିଯାନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ମଦଭାଟି ଓ ମଦ ବିକ୍ରି ବନ୍ଦ କରିବା, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ହେଉଥିବା ଦୁର୍ନୀତିକୁ ବନ୍ଦ କରିବା, ମଦଭାଟି ଓ ମଦ ବିକ୍ରି ବନ୍ଦ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ହେଉଥିବା ଦୁର୍ନୀତିକୁ ବନ୍ଦ କରିବା ପାଇଁ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଛି ଏହି ମହିଳା ମହାସଂଘ। ଅଭିଯୋଗ କ୍ରମେ ଏହି ଅଭିଯାନରେ ସରକାରଙ୍କ ସହଯୋଗ କାମନା କରିଛି ମହାସଂଘ। ନହେଲେ ଏହି ଅଭିଯାନ ଆନ୍ଦୋଳନର ରୂପ ନେଇପାରେ ବୋଲି କହିଛନ୍ତି ମହାସଂଘର ମହିଳା ନେତୃବୃନ୍ଦ।
କେତେ ହଇରାଣ କରିଦଉଛନ୍ ମାଇଝି ପିଲାକେ, ନାଇଁ ସେ କି ମଦ ପିଇ ପିଆ କିଆ କରୁଛନ୍, ମଦ ରାନ୍ଧୁଛନ୍। ଆର୍ ନାଇଁ ସେ କି କେନ୍ ଖୁଲି ଗଲେ ବୁତି ଗଲା ଚଉଲ ପଇସା ପତର ନି କରି ନାଇଁ ସେ ପିଇ ଦଉଛନ୍। ଆର୍ ନାଇଁ ସେ ଘରେ ଆସିକରି ଭଲ ଶାଗ ଦିଅ, ଭଲ ଭାତ ଦିଅ ବୋଲିକରି କହୁଛନ୍। ହେତାର୍ ଲାଗି ନାଇଁ ସେ କି ମା ମାନେ ଗୋଟେ ଗୋଟେ ମାନ ପରିସ୍ଥିତି ନାଇଁ ରହିଛନ୍। କେନ୍ ମା କଣେ କଣେ ପିନ୍ଧିଥିଲେ ନାଇଁ ସେ କି କୁଲି କରି ନେଇ ଯାଉଛନ୍ ଆର୍ ଏନ୍ତା କରି ଖାଉଛନ୍। ନାଇଁ ସେ କି ସେ ବାଟେ ଘାଟେ ଶୁଇ ଦଉଛନ୍, ପିଆ କିଆ କରୁଛନ୍। କେନ୍ ମରି ଯାଉଛେ ମଦ ବିଷୟରେ, କେ ବୁକ୍ସୁଲି ମାରୁଛେ ମଦ ବିଷୟରେ, ହେନ୍ତା ହଇରାଣରେ ରହୁଛନ୍। କର୍ଲାପାଟ 10ଟା, ଆମ ଟିକରାଗଡ଼େ 8ଟା, 4ଟା, ଆର୍ ଜିଲ୍ଲା ଗାଁ 2ଟା, ହେନ୍ତା କରି 14ଟା ଗ୍ରୁପ୍ ଆମେ ଗଢ଼ିଛୁ ମିଶିକରି। ଏନ୍ତା ଗ୍ରୁପ୍ ମା ମାନେ ମିଶିକରି ନାଇଁ ସେ ମଦକେ ବନ୍ଦ କର୍ମୁ ବୋଲିକରି ଚାହୁଁଛୁ।
ଏ ଆନ୍ଦୋଳନ ତ କରାହଉଛେ ସାର୍। ମଦ ପାନି ବେଶୀ ପିଇକରି ଗାଁନେ ଝମେଲା ଝାଟି କରି ମା ଭଉଣୀ ମାନକେ ପୁରା ପିଟି ମାରି କରି ବି ଥିଲା ଜିନିଷ ପତର ନେଇ କରି ମଦ ପାନି ପିଉଛନ୍। ମା ଭଉଣୀ ଯଦି ଆନଲା ବାସନ ବର୍ତନ ବି ବନ୍ଦା ଗନା କରୁଛନ୍। ସେ ମାଇଝିକେ ପୁରା ପିଟା ମରା କରି ବି ଖେଦୁଛନ୍। ସେ ମାଇଝିକେ ଗୋଟେ ବର୍ଷେ ରଖିକରି ବି ମଦ ପାନି ପିଇ କରି ଛାଡ଼ି ଛୁଡ଼ା ବି ଦଉଛନ୍। ସେମିତି ପ୍ରକାର ବି ହଉଛେ। ହେଥିର୍ ଯୋଗୁରୁ ଆମେ ପୁରା ମଦ ପୁରା ବନ୍ଦ ହେଇଯାଉ, ଆମର ପଞ୍ଚାୟତ ସାରା ବନ୍ଦ ହଉ ବୋଲୁଛୁ। ଆମର ଗୋଟେ ଗାଁ ବି ନେଇ, ସେ ପଞ୍ଚାୟତକେ ଆମେ ଏକଟ କରୁଛୁଁ ଯେ ଆମର ପଞ୍ଚାୟତ ସବୁ ବନ୍ଦ ହେଇଯାଉ। ଆମର ପଞ୍ଚାୟତ ମଦ କୋଟି ଭାଟି ଲୋକନ କୌଣସି ମଦ ବି ଏଲାଉ ନାହିଁ। ଆର୍ ବେରେ ସେ କୋଟି ଭାଟି ବୋଲସନ୍, କାଇଁଟା ବୋଲସନ୍, ସେଟା ମନ ବି ଆମର ପାଖେ ନେଇଥାଉ ବୋଲିକରି ଆମେ କହୁଛୁ। ଆମେ ଯେନ୍ ବି ଦାବି କରୁଛୁଁ, ଯେତ୍କିଟା ଅଫିସ୍ ପତର ନେଇ ଯାଇ ଯାଇ କରି ଦାବି କରିଛୁଁ, ଆମକେ SHG ମା ମନକେ ଆମେ ଯଦି ମଦ ଭାଟି ଧରିଗଲେ କି କୋଟି ଧରିଗଲେ ବୋଲେ ଯେନ୍ କି ଅସୁବିଧା ସୁବିଧା ହେବା, ଆମେ ଯେତ୍କି ବେଲେ ଆମେ ଚାହୁଁଛୁ ସାର୍ ମନକେ ଯେତ୍କି ଅଫିସ୍ ପତର ଆମେ ଜଣେଇଛୁ, ସେ ସାର୍ ମାନେ ଜଲ୍ଦି ଜଲ୍ଦି ଟିକେ ଆମର ପାଖେ ପହଞ୍ଚି କରି ଆମର କଥାବାର୍ତ୍ତା ସବୁ, ଆମର ଯେତ୍କି ବି ବିରୋଧୀ ଲୋକମାନେ ଆମେ ଯଦି ସେ ଫୋନ୍ ଫାନ୍ କଲେ ଆମର ପାଖେ ପହଞ୍ଚିବାର ଅଛେ, ଆମକେ ଦୟା ରଖବାର ଅଛେ। ଆମେ କର୍ଲାପାଟ ଭିତରେ ଅଭୟାରଣ୍ୟ ଜଙ୍ଗଲ ବୋଲି ଲେଖା ହେଇଛେ, ମାତ୍ର ଯେତ୍କି ବେଲେ ଆମେ ଷ୍ଟାଫ୍କେ ଡକେମୁ ସେତ୍କି ବେଲେ ପହଞ୍ଚିବାର ଅଛି। ଆର୍ ଆମେ ଯଦି ସେ ତାଙ୍କେ ଜଣେଇ କରି ବି ଅସୁବିଧା ନାଇଁ ପଡ଼ମୁ ବୋଲେ ଷ୍ଟାଫ୍ର ବ୍ୟବସ୍ଥା ପଛେ କରମୁ।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।